Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କ୍ଲାସ୍ କରିବା। ତ ଟପିକ୍ କ'ଣ ରହିଛି ଓଡ଼ିଶା ଜିକେର? ପପୁଲାର ନେମ୍ ଆଣ୍ଡ ପର୍ସନାଲିଟି। କେଉଁଠୁ? Popular name and personality. ତ ମୁଁ ସବୁବେଳେ କହିଛି, ଜିକେର ସିଲାବସ୍ ଯଦି ଆମେ ଦେଖିବା, ସେଥିରେ ଆମର କ'ଣ କ'ଣ ରହୁଛି, ତୁମମାନଙ୍କୁ ପୁରା ଡିଟେଲ୍ ସିଲାବସ୍ ବି ସେୟାର କରିଥିଲି। ସେଥିରେ ଆମର ଫେମସ୍ ପର୍ସନାଲିଟିଜ୍ ଯେଉଁଟାକି ଥିଲା, famous personalities and their nick names, ଏଇଟା ହେଉଛି ସେଇଟା। ତ ସେଇଟା ହିଁ ମୁଁ ତୁମମାନଙ୍କ ସହିତ ସେୟାର କରିଥିବି, କରିବା ପାଇଁ ଯାଉଛି। ଆମେମାନେ ଦେଖିଛନ୍ତି, ଯେମିତିକି ପଚାରିଥାଏ ଯେ ଆମର ବ୍ୟାସକବି ଆଖ୍ୟା କାହାକୁ ଦିଆଯାଇଛି ବା ବ୍ୟାସକବି ଆମେ କାହାକୁ କହିଥାନ୍ତି, ଆମେ ପ୍ରେମ କବି କାହାକୁ କହିଥାନ୍ତି, ବୁଝିପାରୁଛ ନା? ଉତ୍କଳ ମଣି ଆମେ କାହାକୁ କହିଥାନ୍ତି, ଉତ୍କଳ ଯେଉଁ ଆମର ଆଉ କ'ଣ ବହୁତ ଏଇଭଳିଆ ରହିଛି ଆମର, ଯେଉଁଟାକି ଆମେ ଜାଣିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଉତ୍କଳମଣି ଆଖ୍ୟା ଆମର କାହାକୁ ଦିଆଯାଇଛି? କିଏ କହିପାରିବ? ଉତ୍କଳମଣି ଆଖ୍ୟା ଆମର ଗୋପବନ୍ଧୁ ଦାସଙ୍କୁ ଦିଆଯାଇଛି। କାହାଙ୍କୁ? ଗୋପବନ୍ଧୁ ଦାସଙ୍କୁ ଆମର ଉତ୍କଳମଣି ଆଖ୍ୟା ଦିଆଯାଇଛି। ଉତ୍କଳ ଗୌରବ ଆଖ୍ୟା ଆମର କାହାକୁ ଦିଆଯାଇଛି? ମଧୁସୂଦନ ଦାସଙ୍କୁ। ତ ତମମାନେ ଏବେ କହିବ, ମ୍ୟାମ୍, ଏକୁ ତ ଆମେ ସପ୍ତମ ଶ୍ରେଣୀରୁ ଜାଣିଛୁ। ହଁ, ଜାଣିଛ, କିନ୍ତୁ କ୍ୱେଶ୍ଚିନ୍ ଆସିଲେ କରିପାରିବନି। କାହିଁକିନା ଆମେ ଜାଣିଛନ୍ତି, ଫିର୍ ବି ଆମର ଆଉ ଥରେ ରିମାଇଣ୍ଡ କରିଦେବା ବା ରିଭିଜନ୍ କରିଦେବାଟା ବେଟର୍ ହେବ, ବୁଝିପାରୁଛ ନା? ଆରେ 10 ମିନିଟ୍ କି 7 ମିନିଟ୍ କି 15 ମିନିଟ୍ର କ୍ଲାସ୍ ରହିବ, ତୁମେ ଯଦି ରିଭିଜନ୍ କରିଦେବ ବେଟର୍ ନା? 2ଟା କି 3ଟା କ୍ୱେଶ୍ଚିନ୍ ଏଥିରୁ ସିଓର ଆସିବ, ସିଓର ସର୍ଟ ଆସିବ, ବୁଝିପାରୁଛ? ଭକ୍ତ କବି ଆଖ୍ୟା ଆମର କାହାକୁ ଦିଆଯାଇଛି? ମଧୁସୂଦନ ରାଓଙ୍କୁ ଦିଆଯାଇଛି। ନେତାଜୀ ଆମେ କାହାକୁ କହିଥାନ୍ତି? ସୁଭାଷ ଚନ୍ଦ୍ର ବୋଷଙ୍କୁ ଆମେ ନେତାଜୀ କହିଥାନ୍ତି। ଉତ୍କଳ କେଶରୀ ଆମେ କାହାକୁ କହିଥାନ୍ତି? ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆମେ ଉତ୍କଳ କେଶରୀର ଆଖ୍ୟା ଦିଆଯାଇଛି। ଓକେ, ଆଦିକବି ଆମେ କାହାକୁ କହିଛନ୍ତି? ସାରଳା ଦାସକୁ। ଦେଖ, ତମମାନଙ୍କର ଏଠି କ୍ୱେଶ୍ଚିନ୍ କ'ଣ ପଚାରିଦେବ? Which among the following is known as Netaji? ଚାରିଟା ନାଁ ଦେଇଥିବ, ଧର ଦେଇଥିବ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମଧୁସୂଦନ ରାଓ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ। ତ ଏଇ ଚାରି ଜଣଙ୍କ ଭିତରୁ କାହାକୁ ଆମର ନେତାଜୀ ଆଖ୍ୟା ଦିଆଯାଇଛି? ତ ଏଇ ଟାଇପ୍ର ଗୋଟେ ପ୍ରକାର କ୍ୱେଶ୍ଚନ୍ ହେଇଗଲା। ତ ଆମେ ଜାଣିଛନ୍ତି ସୁଭାଷ ଚନ୍ଦ୍ର ବୋଷକୁ ଆମର ନେତାଜୀ ଆଖ୍ୟା ଦିଆଯାଇଛି। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଦେବ ଯେ who is known as Netaji? Netaji ଭାବରେ କିଏ ଜଣାଶୁଣା? ସେଇଭଳିଆ ଚାରିଟା ଅପସନ୍ ଦେଇଥିବ ବା ଏମିତି ପଚାରିଦେବ ଯେ nick name of Subhash Chandra Bose. ଏମିତି ଚାରିଟା ଅପସନ୍ ଦେଇଦେଇଥିବ, ଉତ୍କଳମଣି, ଭକ୍ତ କବି, ନେତାଜୀ, ଉତ୍କଳ କେଶରୀ। ତ ଏଇ ତିନିଟା ଟାଇପ୍ର ଯେମିତି ମୁଁ କ୍ୱେଶ୍ଚିନ୍ କହିଲି, ଏଇଆକୁ ନେଇକି ଆମର ଯେଉଁ ଫେମସ୍ ପର୍ସନାଲିଟିଜ୍ ବା ପପୁଲାର ନେମ୍ ଆଣ୍ଡ ପର୍ସନାଲିଟିଜ୍କୁ ନେଇକି ଏଇ ତିନି ପ୍ରକାରର କ୍ୱେଶ୍ଚିନ୍ ଆମର ପଚାରିବ। ତ ଆଦିକବି ଆମର କିଏ? ଆଦିକବି ଆମେ ଜାଣିଛନ୍ତି ସାରଳା ଦାସ। କବି ସମ୍ରାଟ ଆମେ କାହାକୁ କହିଥାନ୍ତି? ଉପେନ୍ଦ୍ର ଭଞ୍ଜଙ୍କୁ। ଉପେନ୍ଦ୍ର ଭଞ୍ଜଙ୍କୁ ଆମେ କବି ସମ୍ରାଟ ଆଖ୍ୟା ଦେଇଛନ୍ତି ବା ନିକନେମ୍ ବୋଲି ବି କହିପାରିବ ଉପେନ୍ଦ୍ର ଭଞ୍ଜଙ୍କର। ଆମେ ଯଦି ଉପେନ୍ଦ୍ର ଭଞ୍ଜ ନ କହିକି ଖାଲି ଆମେ କବି ସମ୍ରାଟ କହିଦେବା, ତାହେଲେ ଆମେ ଉପେନ୍ଦ୍ର ଭଞ୍ଜ ବୋଲି ଜାଣିପାରିବା। କବି ସୂର୍ଯ୍ୟ ଆଖ୍ୟା ଆମେ କାହାକୁ ଦେଇଛନ୍ତି? ବଳଦେବ ରଥଙ୍କୁ। ବ୍ୟାସକବି, ଯିଏକି ଆମର ଓଡ଼ିଶାର ପ୍ରଥମ ନୋଭେଲିଷ୍ଟ ବୋଲି ବି କହିପାରିବା, କିଏ ସିଏ? ଫକୀର ମୋହନ ସେନାପତି। ପଚାରିଥାଏ ଯେ ଏମାନଙ୍କର ଯେଉଁ ବୁକ୍ ଆଣ୍ଡ ଅଥର ଉପରେ ବି ମୁଁ କ୍ଲାସ୍ ଆଣିବି, ଫିର୍ ବି ମୁଁ ଏଠି ତୁମମାନଙ୍କୁ କ୍ୱେଶ୍ଚନ୍ କହିଦେଉଛି। ତ ତୁମମାନଙ୍କର ପଚାରିଥିବ ଯେ ମାମୁଁ, ଲଛମା, ଛଅ ମାଣ ଆଠ ଗୁଣ୍ଠୁ ୟାର ଲେଖକ କିଏ? ୟାର ଲେଖକ କିଏ? ଫକୀରମୋହନ ସେନାପତି। ତ ସବୁ ବହୁତ ଟାଇମ୍ରେ ପଚାରିଥାଏ ରେବତୀ ଆଉ ଯେଉଁ ଛଅ ମାଣ ଆଠ ଗୁଣ୍ଠ କଥା, ଛଅ ମାଣ ଆଠ ଗୁଣ୍ଠ ଆଉ ରେବତୀ କଥା ପଚାରିଥାଏ, ଯେଉଁଟାକି ଆମର ଫକୀର ମୋହନ ସେନାପତିଙ୍କ ଲିଖିତ ନୋଭେଲ ଏଗୁଡ଼ା ସବୁ। ଓକେ, ସ୍ୱଭାବ କବି ଆଖ୍ୟା ଆମର କାହାକୁ ଦିଆଯାଇଛି? ଗଙ୍ଗାଧର ମେହେରଙ୍କୁ ଆମର ସ୍ୱଭାବ କବିର ଆଖ୍ୟା ଦିଆଯାଇଛି। ନେକ୍ସଟ ଦେଖ, ତାପରେ କ'ଣ ରହିଛି? ଉତ୍କଳ ଭାରତୀ। ଉତ୍କଳ ଭାରତୀ ଆଖ୍ୟା ଆମେ କାହାକୁ ଦେଇଛନ୍ତି? କୁନ୍ତଳା କୁମାରୀ ସାବତଙ୍କୁ ଆମେ ଉତ୍କଳ ଭାରତୀ ବୋଲି କହିଥାନ୍ତି। କର୍ମବୀର ଆମେ କାହାକୁ କହିଥାନ୍ତି? ଗୌରୀ ଶଙ୍କର ରାୟଙ୍କୁ। କବି ଶେଖର ଆମେ କାହାକୁ କହିଥାନ୍ତି? ଚିନ୍ତାମଣି ମହାନ୍ତିଙ୍କୁ ଆମେ କବି ଶେଖର ଆଖ୍ୟା ଦେଇଛନ୍ତି। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। କୃଷ୍ଣ ପ୍ରସାଦ ଆମର ବସୁଙ୍କୁ ଆମେ କବି ମଞ୍ଜୁଳ ଆଖ୍ୟା ଦେଇଛନ୍ତି। କବିଚନ୍ଦ୍ର ଆମେ କାହାକୁ କହିଛନ୍ତି? କାଳୀଚରଣ ପଟ୍ଟନାୟକଙ୍କୁ ଆମେ କବିଚନ୍ଦ୍ର ଆଖ୍ୟା ଦେଇଛନ୍ତି। କ୍ଲିଅର ହେଇଗଲା ଏତେ ବାଟ ପର୍ଯ୍ୟନ୍ତ? ସମସ୍ତେ ଏତେ ବାଟ ପର୍ଯ୍ୟନ୍ତ କ୍ଲିଅର ହେଇଗଲା? ସେଇଭଳିଆ କିଶୋରୀ କବି, କିଶୋର ସରି କିଶୋର କବି, କିଶୋର କବି କାହାର ନିକନେମ୍ ବୋଲି ପଚାରିବ? କାହାର? ଆମର ଶ୍ୟାମଚନ୍ଦ୍ର ଦାସଙ୍କର ଯେଉଁ ନିକନେମ୍ ହେଉଛି ଆମର କିଶୋର କବି। କଳାନିଧି, କଳାନିଧି ଟାଇଟେଲ୍ ବା କଳାନିଧି ଆମେ କାହାକୁ କହିଥାନ୍ତି? କଳାନିଧି କହିଲେ ଆମେ କାହାକୁ ଜାଣିଥାନ୍ତି? ବଞ୍ଚନିଧି ଶତପଥୀଙ୍କୁ। କାହାକୁ? ବଞ୍ଚନିଧି ଶତପଥୀଙ୍କୁ ଆମେ କଳାନିଧି ଆଖ୍ୟା ଦେଇଛନ୍ତି। ନେକ୍ସଟ ଦେଖ, ସୁରମଣି, ସୁରମଣି ଆଖ୍ୟା ଆମେ କାହାକୁ ଦେଇଛନ୍ତି? ରଘୁନାଥ ପାଣିଗ୍ରାହୀଙ୍କୁ ଆମେ ସୁରମଣିର ଆଖ୍ୟା ଦେଇଛନ୍ତି। ଭଜନ ସମ୍ରାଟ ଆମେ ଜାଣିଛନ୍ତି, ଭଜନ ସମ୍ରାଟ ହେଉଛନ୍ତି ଆମର ଭିକାରୀ ବଳ। ଭଜନ ସମ୍ରାଟ ଆଖ୍ୟା ଆମେ କାହାକୁ ଦେଇଛନ୍ତି? ଭିକାରୀ ବଳଙ୍କୁ। କବିବର ଆଖ୍ୟା ଆମେ କାହାକୁ ଦେଇଛନ୍ତି? ରାଧାନାଥ ରାୟଙ୍କୁ। କାହାକୁ? ରାଧାନାଥ ରାୟଙ୍କୁ ଆମେ କବିବର ଆଖ୍ୟା ଦେଇଛନ୍ତି। ନେକ୍ସଟ ଦେଖିବା ନୃତ୍ୟ ପ୍ରବୀଣ। ନୃତ୍ୟ ପ୍ରବୀଣ ଆଖ୍ୟା ଆମେ କାହାକୁ ଦେଇଛନ୍ତି? ସଂଯୁକ୍ତା ପାଣିଗ୍ରାହୀଙ୍କୁ। କାହାକୁ? ସଂଯୁକ୍ତା ପାଣିଗ୍ରାହୀଙ୍କୁ। ସେଭଳିଆ ଜାତୀୟ କବି, ଜାତୀୟ କବିର ଆଖ୍ୟା କାହାକୁ ଦିଆଯାଇଛି ଆମର? ବୀରକିଶୋର ଦାସଙ୍କୁ ଆମର ଜାତୀୟ କବିର ଆଖ୍ୟା ଦିଆଯାଇଛି। ପ୍ରେମ କବି, ଯେଉଁଟାକି ପ୍ରେମିକ କବି କହିଲେ ଏବେ, ପ୍ରେମିକ କବିର ଆଖ୍ୟା ଆମର କାହାକୁ ଦିଆଯାଇଛି? ମାୟାଧର ମାନସିଂଙ୍କୁ। କାହାକୁ? ମାୟାଧର ମାନସିଂଙ୍କୁ ଆମର ପ୍ରେମ କବିର ଆଖ୍ୟା ଦିଆଯାଇଛି ବା ପ୍ରେମିକ କବିର ଆଖ୍ୟା ଦିଆଯାଇଛି। ସେଭଳିଆ ବିଦଗ୍ଧ କବି ଆମର କାହାକୁ କୁହାଯାଏ? ଅଭିମନ୍ୟୁ ସାମନ୍ତ ସିଂହାରକୁ। କାହାକୁ ବିଦଗ୍ଧ କବି କୁହାଯାଏ? ଅଭିମନ୍ୟୁ ସାମନ୍ତ ସିଂହାରକୁ ଆମର ବିଦଗ୍ଧ କବି କୁହାଯାଏ। ସନ୍ଥ କବି ଆଖ୍ୟା ଆମର କାହାକୁ ଦିଆଯାଇଛି? ଭୀମ ଭୋଇଙ୍କୁ। କାହାକୁ ସନ୍ଥ କବି ଆଖ୍ୟା ଦିଆଯାଇଛି? ଭୀମ ଭୋଇଙ୍କୁ। ବାଣୀକଣ୍ଠ ଆଖ୍ୟା ଆମର କାହାକୁ ଦିଆଯାଇଛି? ବାଣୀକଣ୍ଠ ଆଖ୍ୟା ନିମାଇ ଚରଣ ହରିଚନ୍ଦନ। ବାଣୀକଣ୍ଠ କହିଲେ ବା ବାଣୀକଣ୍ଠ କାହାର ନିକ୍ ନେମ୍ ବୋଲି ପଚାରିବ, ନିମାଇ ଚରଣ ହରିଚନ୍ଦନଙ୍କୁ ଆମେ ବାଣୀକଣ୍ଠ ଆଖ୍ୟା ଦେଇଛନ୍ତି। ଗଣକବି ଆମର କାହାକୁ କୁହାଯାଏ? ବୈଷ୍ଣବ ପାଣି। ଗଣକବି କିଏ ହେଉଛନ୍ତି ଆମର? ବୈଷ୍ଣବ ପାଣି ହେଉଛନ୍ତି ଆମର ଗଣକବି। ଗୀତ କବି ଆମର କିଏ? ସେଇଭଳିଆ ମନେ ରଖ, ଗୋପାଳ କୃଷ୍ଣ ପଟ୍ଟନାୟକ ହେଉଛନ୍ତି ଆମର ଗୀତ କବି। ଆଉ ତାପରେ ମନେ ରଖ, ଲୋକରତ୍ନ ଯଦି ପଚାରିବ କିଏ? କୁଞ୍ଜ ବିହାରୀ ଦାସ। କିଏ ଆମର? କୁଞ୍ଜ ବିହାରୀ ଦାସ। ଉତ୍କଳ ରତ୍ନ ଆଖ୍ୟା ଆମର କାହାକୁ ଦିଆଯାଇଛି? ବିଶ୍ୱନାଥ ମିଶ୍ରଙ୍କୁ ଆମର ଉତ୍କଳ ରତ୍ନର ଆଖ୍ୟା ଦିଆଯାଇଛି। ତାପରେ ମନେ ରଖ, ବହୁତ ଗୁଡ଼ାଏ ରହିଛି ନା ଯେଉଁ ଆମର famous personalities and their nick name, ତ ବହୁତ ଗୁଡ଼ାଏ ରହିଛି। ଆଉ ହଁ, ଯେଉଁମାନେ ଏଠି ଭିଡ଼ିଓ ଦେଖୁଛ ଆଉ ଯେଉଁମାନଙ୍କର ଏକ୍ଜାମ୍ 24 ତାରିଖ ଅଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇରେ, ସେ ଯେଉଁ ସିଫ୍ଟରେ ହେଉ, ତ ଏଇ ନମ୍ବରଟା ମନେ ରଖ, 8984708450। କ'ଣ? 8984708450। ଯଦି ତୁମମାନଙ୍କର କିଛି କୋଶ୍ଚିନ୍ ବି ମନେ ରହିଥିବ, ମୋତେ ଆସିକି ପ୍ଲିଜ୍ ଗୋଟେ ନୋଟ୍ରେ ଲେଖିକି ହଉ ବା ତୁମମାନେ ହ୍ୱାଟ୍ସଆପ୍ରେ ଲେଖିକି ହଉ, ମୋତେ ଟିକେ ସେୟାର କରିଦେବ, ଯେଉଁଟାକି ପିଲାମାନେ ଜାଣିପାରିବେ ଆଉ ବେଟର୍ ହେବ ସେମାନଙ୍କ ପାଇଁ। ବୁଝିପାରିଲ ତ? ତୁମ ନାଁଟା ବି ମୋତେ କହିଦେବ, କେଉଁ ଡିଷ୍ଟ୍ରିକ୍ଟରୁ କହିଦେବ, ତ ମୁଁ ତୁମ ନାଁ ସହିତ କୋଶ୍ଚିନ୍ ବି କହିଦେବି ଯେ ଇଏ ତୁମମାନଙ୍କୁ ହେଲ୍ପ କରିଛନ୍ତି ଏଇ କୋଶ୍ଚିନ୍ କହିକି। ବୁଝିପାରିଲ? ଯିଏ ବି ଯେଉଁ ସିଫ୍ଟରୁ ଦେବ, ଯାହାର ବି ଏକ୍ଜାମ୍ ଅଛି, ସେଦିନ ମୋତେ ଆସିକି ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ନମ୍ବରଟା ମନେ ରଖ, 8984708450। କ୍ଲିଅର୍ ହେଇଗଲା? ନେକ୍ସଟ ଦେଖ, ତାପରେ ଅତି ବଡ଼ି ଆଖ୍ୟା ନା ଉତ୍କଳ ଭୀମ ଆମର। ଉତ୍କଳ ଭୀମ କହିଲେ ଆମେ କାହାକୁ ଜାଣନ୍ତି? ପଦ୍ମଚରଣ ପଟ୍ଟନାୟକଙ୍କୁ ଆମେ ଉତ୍କଳ ଭୀମ ଭାବେ ଜାଣିଛନ୍ତି। ଅତି ବଡ଼ି ଆଖ୍ୟା ଆମର କାହାକୁ ଦିଆଯାଇଛି? ଜଗନ୍ନାଥ ଦାସଙ୍କୁ। ଭୂମିପୁତ୍ର ଆଖ୍ୟା ଆମେ କାହାକୁ ଦେଇଛନ୍ତି? ବିଜୁ ପଟ୍ଟନାୟକଙ୍କୁ ଆମର ଭୂମିପୁତ୍ର ଆଖ୍ୟା ଦିଆଯାଇଛି। ପଲ୍ଲୀ କବି ଆଖ୍ୟା ଆମର କାହାକୁ ଦିଆଯାଇଛି? ନନ୍ଦକିଶୋର ବଳଙ୍କୁ। କାହାକୁ? ନନ୍ଦକିଶୋର ବଳଙ୍କୁ ଆମର ପଲ୍ଲୀ କବି ଆଖ୍ୟା ଦିଆଯାଇଛି। ଗ୍ରନ୍ଥ କବି, ସରି, ଗାଥା କବି ଆଖ୍ୟା ଆମର କାହାକୁ ଦିଆଯାଇଛି? ଗୋଦାବରୀଶ ମିଶ୍ରଙ୍କୁ ଆମର ଗାଥା କବି ଆଖ୍ୟା ଦିଆଯାଇଛି। ନାରୀ କବି କହିଲେ ଆମେ କାହାକୁ କହିଥାନ୍ତି? କୁନ୍ତଳା କୁମାରୀ ସାବନ୍ତଙ୍କୁ ଆମେ ନାରୀ କବି କହିଥାନ୍ତି। କୋକିଳ କବି ଆମେ କାହାକୁ କହିଥାନ୍ତି? ଭଗବାନ ପତିଙ୍କୁ। କାହାକୁ? ଭଗବାନ ପତି। ଦେଖ, ତୁମମାନଙ୍କର ଯଦି ଏଇଟାର ନୋଟ୍ ଦରକାର, ତୁମେ ଜାଣିଛ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି OSSSରେ, ଯେଉଁଟାକି ତୁମମାନେ ସିଲାବସ୍ ୱାଇଜ୍, ଧର ଅଙ୍ଗନବାଡ଼ି ପାଇଁ ପ୍ରିପେୟାର ହେଉଛି, ଅଙ୍ଗନବାଡ଼ିର ସିଲାବସ୍ ୱାଇଜ୍ ତୁମମାନେ ଏଇଠି ପୁରା ନୋଟ୍ ପାଇଯିବ। Not only note, class ପାଇଯିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଯିବ, ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ପାଇଯିବ, ପ୍ଲସ୍ ରାତି 9ରେ ମକ୍ ଟେଷ୍ଟ ହେଉଛି ତୁମମାନଙ୍କର ସେଇ ଗ୍ରୁପ୍ରେ, ତୁମମାନେ ସେଠି ବି ପାଇଯିବ। ତ ସେଇଟା ଟେଲିଗ୍ରାମର ମୋର ଗୋଟେ ପେଡ୍ ଗ୍ରୁପ୍, ଯେଉଁଠିକି ତୁମମାନଙ୍କୁ 250 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ଥରେ ଭାବନା, ଆମର ସେ ଗ୍ରୁପ୍ରେ 1300 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି 250 ଟଙ୍କା ଲେଖା ଦେଇକି। ତ ମନେ ରଖ, 250 ଟଙ୍କା ଲେଖା ଦେଇକି 1300 ପିଲା କାହିଁକି ଜଏନ୍ ହେବେ? କିଛି ବେନିଫିଟ୍ ଦେଖିଥିବେ। ବେନିଫିଟ୍ ମୁଁ ତୁମମାନଙ୍କୁ କହିଦେଲି। ମକ୍ ଟେଷ୍ଟ ବି ତୁମମାନେ ସେଠି ଦେଇପାରିବ, ଯେଉଁଟାକି ଏପ୍ରିଲ 1ରୁ ରାତି 9ରେ ଆମର ଡେଲି ସେଠି ସେୟାର ହେଉଛି। ଡେଲି 100 କୋଶ୍ଚିନ୍ ସେମାନେ କରୁଛନ୍ତି। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ସେ ଯେଉଁ ନମ୍ବରଟା ଦେଲି, 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSS paid ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ବା ତୁମମାନଙ୍କର ମ୍ୟାମ୍, ମୁଁ ଯେଉଁ କ'ଣ ହେଇଗଲା ଅଙ୍ଗନବାଡ଼ି ସୁପରଭାଇଜରର ସିଲାବସ୍ର ନୋଟ୍ ଦରକାର, ବା ପୁରା ଅଙ୍ଗନବାଡ଼ି ସୁପରଭାଇଜର ସିଲାବସ୍ ଦେଖିଛ ଯାହା, ପୁରା ସିଲାବସ୍ ୱାଇଜ୍ ସେଠି ତୁମମାନଙ୍କୁ ନୋଟ୍ ମିଳିଯିବ। ଓକେ, ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ନେକ୍ସଟ ଦେଖ, ଆମର କୋକିଳା କବି କହିଲେ, ବ୍ୟଙ୍ଗ କବି ଆମର କାହାକୁ କୁହାଯାଇଛି? ଗୋଦାବରୀଶ ମିଶ୍ରଙ୍କୁ। ବ୍ୟଙ୍ଗ କବି ଆଖ୍ୟା ଆମର କାହାକୁ ଦିଆଯାଇଛି?
ଗୋଦାବରୀଶ ମିଶ୍ରଙ୍କୁ। ବିପ୍ଳବ କବି ଆଖ୍ୟା କାହାକୁ ଦିଆଯାଇଛି? ରବି ସିଂଙ୍କୁ। କବିରାଜ ଆଖ୍ୟା ଆମର କାହାକୁ ଦିଆଯାଇଛି? ହରିକୃଷ୍ଣ ପୁରୋହିତଙ୍କୁ। କାହାକୁ? ହରିକୃଷ୍ଣ ପୁରୋହିତଙ୍କୁ ଆମର କବିରାଜ ଆଖ୍ୟା ଦିଆଯାଇଛି। ନେକ୍ସଟ ଦେଖ, କବିରତ୍ନ ଆଖ୍ୟା ଆମର କାହାକୁ ଦିଆଯାଇଛି? ପୁରୁଷୋତ୍ତମ ମିଶ୍ରଙ୍କୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲ୍ ବି ଭୁଲିବନି। ଯଦି ସବସ୍କ୍ରାଇବ୍ କରିନ, ଲାଇକ୍ କରିନ, ସେୟାର କରିନ, ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ, କାହିଁକିନା ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଆସିବ ତୁମମାନେ ଫାଷ୍ଟ ଜାଣିପାରିବ। ଆଉ ହଁ, ଟେଲିଗ୍ରାମ ଗ୍ରୁପ୍ ବି ରହିଛି ମଡ଼ର୍ଣ୍ଣାଇଜ୍ ଓଡ଼ିଶା ବା ଟେଲିଗ୍ରାମର ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି ମଡ଼ର୍ଣ୍ଣାଇଜ୍ ଓଡ଼ିଶାର ଅଫିସିଆଲ୍ ଗ୍ରୁପ୍ ସେଇଟା, ତୁମେ ସେଠି ଜଏନ୍ ହେଇଗଲେ ବି ସବୁ ନୋଟିଫିକେସନ୍ ଜାଣିପାରିବ। କବିଭୂଷଣ ଆଖ୍ୟା ଆମର କାହାକୁ ଦିଆଯାଇଛି? ଗୋପୀନାଥ ପାତ୍ରଙ୍କୁ। କବି କଳାହଂସ ଆଖ୍ୟା ଆମର କାହାକୁ ଦିଆଯାଇଛି? ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ। କାନ୍ତ କବି ଆଖ୍ୟା ଆମର କାହାକୁ ଦିଆଯାଇଛି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ। ଉତ୍କଳ ଘଣ୍ଟ ଆଖ୍ୟା ଆମର କାହାକୁ ଦିଆଯାଇଛି? ଯଦୁମଣି ମହାପାତ୍ରଙ୍କୁ। କାହାକୁ? ଯଦୁମଣି ମହାପାତ୍ରଙ୍କୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ବା ଏଣ୍ଡ ପର୍ଯ୍ୟନ୍ତ ଦେଖିଛ, ତ thank you. କାହିଁକିନା ମୁଁ କହିଥିଲି ତୁମମାନଙ୍କର ଏଇଭଳିଆ ଛୋଟ ଛୋଟ କ୍ଲାସ୍ ଆଣିବି, ଯେଉଁଟାକି ତୁମମାନଙ୍କର ରିଭିଜନ୍ କରିବା ପାଇଁ ସୁବିଧା ହେବ। ଲମ୍ବା କ୍ଲାସ୍ ଆଣିବି ଭଲ ଲାଗିବନି, କାହିଁକିନା ଏକ୍ଜାମ୍ ତୁମମାନଙ୍କର ପୁରା ଯେଉଁ କୁହନ୍ତି ନା, ଏକ୍ଜାମ୍ ଆସି ପୁରା ନକ୍ ନକ୍ କଲାଣି ତୁମର ଡୋର୍କୁ, ପୁରା ଏକ୍ଜାମ୍ ନକ୍ ନକ୍ କଲାଣି ପୁରା। ଏଇଭଳିଆ 10 ମିନିଟ୍ 15 ମିନିଟ୍ର କ୍ଲାସ୍ ଆସିବ, 10 ମିନିଟ୍ ହାଏଷ୍ଟ କ୍ଲାସ୍ ଆସିବ, ଯେଉଁଟାକି ରିଭିଜନ୍ ପାଇଁ ତୁମମାନଙ୍କର ବେଷ୍ଟ କ୍ଲାସ୍ ରହିବ। ଓକେ, ତ thank you. ଯଦି କ୍ଲାସ୍ ଭଲ ଲାଗୁଛି, ଆଟଲିଷ୍ଟ ସ୍ମାଇଲ୍ ବାଲା ଫେସ୍ ସେୟାର କରିଦେବ କମେଣ୍ଟରେ, ନହେଲେ thank you ବୋଲି ବି କହିପାରିବ।